ବ୍ରେକ୍ ପରେ ସ୍ୱାଗତ। ବୁଲବୁଲ କ୍ଷୟକ୍ଷତି ଆକଳନ ପାଇଁ ଆଜିଠାରୁ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସହେଲି ଘୋଷ ରାୟ ଏହି 7 ଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି। ଟିମ୍ର ଅନ୍ୟ ସଦସ୍ୟମାନେ ହେଲେ ବନ୍ଦନା ସିଙ୍ଗଲ, ଦୀନାନାଥ, ଏସ୍ଏସ୍ ମୋଦି, ଅମରୀଶ ପାଲ ସିଂ, ବୀରେନ୍ଦ୍ର ସିଂ ଓ ସୁନୀଲ କୁମାର। ଏମାନେ ବୁଲବୁଲରେ ବିଶେଷ ପ୍ରଭାବିତ ହୋଇଥିବା କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିବେ। ଏହାପରେ 15 ତାରିଖରେ ସଚିବାଳୟରେ ସାମ୍ବାଦିକ ସମ୍ମିଳନୀ କରିବେ କେନ୍ଦ୍ରୀୟ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବାତ୍ୟା ବୁଲବୁଲ କେତେ କ୍ଷୟକ୍ଷତି କରିଛି ଓଡ଼ିଶାରେ, ସେ ନେଇ ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ତେବେ ଏହି କେନ୍ଦ୍ରୀୟ ଟିମ୍ ପ୍ରଥମେ କେଉଁ ଜିଲ୍ଲା ଗସ୍ତ କରିବେ?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଏମାନେ ଆଜି ଗୋଟେ ସୁଦ୍ଧା ପହଞ୍ଚିବା ପରେ ସେମାନେ ସିଧାସଳଖ ବିମାନ ବନ୍ଦରରୁ ଏସ୍ଆରସିଙ୍କ ସହିତ ଆଲୋଚନା କରିବେ ଏବଂ ବିମାନ ବନ୍ଦର ସିଧାସଳଖ ଭଦ୍ରକ ଅଭିମୁଖେ ଯିବେ ଏବଂ ସେଠାକାର ଜିଲ୍ଲାପାଳଙ୍କ ସହିତ ସେଠାକାର ଯୋଉ ସରକାରୀ ଟିମ୍ ରହିଛି ତାଙ୍କ ସହିତ ମିଶି ଏ ଟିମ୍ ଭିଜିଟ କରିବ ଭଦ୍ରକର ଯୋଉ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ଅନୁଧ୍ୟାନ କରିବ, ସ୍ଥିତି ଅନୁଧ୍ୟାନ କରିବ। କାରଣ ଏଥିରେ ଯେଭଳି କି ଆପଣ କହୁଥିଲେ ଯେ କି ସହେଲି ଘୋଷ ରାୟ ଯିଏ ରହିଛନ୍ତି Joint Secretary Minister of Home Affairs, ସେ ନେତୃତ୍ୱ ନେଉଛନ୍ତି ଟିମ୍ର। ତା ସହିତ ଆଉ 6 ଜଣ ରହିଛନ୍ତି, ଯେଉଁଥିରେ କି ରହିଛନ୍ତି ଓଡ଼ିଶାରୁ 2 ଜଣ ରହିଛନ୍ତି, Sunil Kumar Minister of Road Transport Regional Officer ଏବଂ ଆଉ ରହିଛନ୍ତି ଅମୃତ ପାଲ, ଯିଏକି ରହିଛନ୍ତି ସିଡବ୍ଲ୍ୟୁସି ର ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ମଧ୍ୟ ରହିଛନ୍ତି। ୟା ସହିତ ଆଉ ସେଣ୍ଟ୍ରାଲ ଟିମ୍ର 5 ଜଣ, ଏଭଳି ମୋଟ 7 ଜଣଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଟିମ୍ ଆଜି ଭଦ୍ରକ ଯିବା ପରେ ସେଠାରେ ଜିଲ୍ଲାପାଳଙ୍କ ସହିତ ମିଶି ବାତ୍ୟାଞ୍ଚଳ ପରିଦର୍ଶନ କରିବ ଏବଂ ସେଠାରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ଏଇ ଟିମ୍ ହିଁ କେନ୍ଦ୍ରାପଡ଼ା ଯିବ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆସନ୍ତାକାଲି ସମ୍ପୂର୍ଣ୍ଣ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବ, ବାତ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ବୁଲି ଅନୁଧ୍ୟାନ କରିବ ଏବଂ ସ୍ଥିତି ଦେଖିଲା ପରେ ସିଧାସଳଖ ସଚିବାଳୟ ଆସିବ। ଏଇ ଟିମ୍ ଆସିବା ପରେ ଏକ ପ୍ରେସ କନଫରେନ୍ସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ବାତ୍ୟା ବୁଲବୁଲ କ୍ଷୟକ୍ଷତି ଦେଖିବାକୁ ଆସୁଛନ୍ତି ଆଜି କେନ୍ଦ୍ରୀୟ ଟିମ୍ ଏବଂ ବୁଲବୁଲ ପରେ କ୍ଷୟକ୍ଷତି କେତେ ହୋଇଛି ତାହା ଆକଳନ କରିବାକୁ ଆଜି ଓଡ଼ିଶା ଆସୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହେଲେ ଲେମନ ଟିଭି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ ମହମ୍ମଦ ଆରିଫ। ମହମ୍ମଦ ଆରିଫକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଟଫଣ୍ଡ କମ୍ପାନୀ ଫାଇନ୍ ଇଣ୍ଡିସିଆଲ ଆକାଉଣ୍ଟରୁ ଲେମନ ଟିଭି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡକୁ 25 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏହି ତଥ୍ୟ ଓ ପ୍ରମାଣ ମିଳିବା ପରେ ଆରିଫକୁ ତଦନ୍ତରେ ସହଯୋଗ ପାଇଁ ଇଡି ପକ୍ଷରୁ ବାରମ୍ବାର ସମନ କରାଯାଇଥିଲା। ହେଲେ ସମନକୁ ଖାତିର କରୁନଥିଲା ଆରିଫ। ଫଳରେ ତାକୁ ଗତକାଲି ରାତିରେ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଫାଇନ୍ ଇଣ୍ଡିସିଆଲ ହେଉଛି ଏକ ଚିଟଫଣ୍ଡ କମ୍ପାନୀ। ଓଡ଼ିଶାରୁ 400 କୋଟି ଟଙ୍କା ଠକେଇ କରିଛି। ଏହି ଚିଟଫଣ୍ଡ ଟଙ୍କାରେ ନିର୍ମାଣ ହୋଇଥିଲା ବଲିଉଡ ଫିଲ୍ମ ସ୍ୟାଡ୍, ଯାହାର ଅଭିନୟ ଓ ପ୍ରଯୋଜକ ଥିଲେ ଅଭିନେତା ନାସିର ଖାନ। ତେବେ ନାସିରଙ୍କ ସହ ଆରିଫର କଣ ସମ୍ପର୍କ ରହିଛି, କାହିଁକି ନାସିରଙ୍କ କମ୍ପାନୀ ଫାଇନ୍ ଇଣ୍ଡିସିଆଲରୁ ଲେମନ ଟିଭିକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ହୋଇଥିଲା, ତାହାର ତଦନ୍ତ କରୁଛି ଇଡି। ଏହି ଚିଟଫଣ୍ଡ ମାମଲାରେ ନାସିର ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଥିଲା। ବାଲି ଚୋରିକୁ କେନ୍ଦ୍ର କରି ପୁରୀ ସଦର ଥାନା କୋରୁଅ ଛକରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ହତ୍ୟାକାଣ୍ଡ ହୋଇଛି। ମାରଣାସ୍ତ୍ରରେ ଆକ୍ରମଣ ଯୋଗୁଁ ଏଥିରେ ଜଣଙ୍କ
ଯାଞ୍ଚ କରାଯାଉଛି। ଏପରିକି ବରଗଡ଼ ଟାଉନ ମଧ୍ୟରେ ଥିବା ହୋଟେଲ ମୀରା ଲଜ ପଛପଟେ ମଧ୍ୟ ଗୋଟେ ବାସଭବନ ରହିଛି।
ରଞ୍ଜନ, ଯେତିକି ସ୍ଥାନରେ ଚଢାଉ କରାଯାଇଛି ଏବଂ ଯେତିକି ସମ୍ପତ୍ତି ଜବତ କରାଯାଇଛି, ଆଗକୁ ଅନୁମାନ କରାଯାଉଛି କି ଭିଜିଲାନ୍ସ ଅଧିକାରୀ କଣ କହୁଛନ୍ତି କି ଆହୁରି ଅଧିକ ସମ୍ପତ୍ତି ବଢିବାର ଆଶଙ୍କା ରହିଛି କି?
ହଁ, ନିଶ୍ଚିତ ଭାବରେ ସ୍ମୃତି, ଆମେ ବରଗଡ଼ ଭିଜିଲାନ୍ସ ଡିଏସପି ବିକେ ନାୟକଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସନ୍ଧ୍ୟା ସୁଦ୍ଧା, ରାତି 8ଟା ସୁଦ୍ଧା 5ଟି ସ୍ଥାନରେ ଚଢାଉ ଜାରି ରହିବ ଏବଂ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ବାହାରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଠାବ ହୋଇପାରିଛି ଏବଂ ସବୁ ସବିଶେଷ ତଥ୍ୟ ନେଲା ପରେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିଏସପି ବିକେ ନାୟକ। ଇତି ସ୍ମୃତି।
ବିଲକୁଲ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସୂଚନା ରହିଛି କି ଭିଜିଲାନ୍ସ ଜାଲରେ ସିଡିପିଓ। ବରଗଡ଼ ବରପାଲି ବ୍ଲକ ସିଡିପିଓ ସଂଯୁକ୍ତା ଲେଖାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ନବୀନଙ୍କ ରାଡାରରେ ବିଜେଡି ବିଧାୟକ। ଏଣିକି ମନ ଇଚ୍ଛା ବିଧାନସଭାରେ ଅନୁପସ୍ଥିତ ରହିଲେ ଆଉ ଚଳିବ ନାହିଁ। କାମ କଣ କରୁଛନ୍ତି ତାର ହିସାବ ଦେବେ ବିଧାୟକ। ବିଜେଡି ସାଂସଦଙ୍କ ଭଳି ବିଧାୟକ ବି ଦେବେ 2 ମାସିଆ ରିପୋର୍ଟ।
ରିପୋର୍ଟ କାର୍ଡ ଫ୍ରେମ୍ ପ୍ରସ୍ତୁତି ପାଇଁ ଗଠନ ହୋଇଛି ଚାରିଜଣିଆ କମିଟି। ଏଥିରେ ଅଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ ଓ କିଶୋର ମହାନ୍ତି। ରିପୋର୍ଟ କାର୍ଡ ଫ୍ରେମ୍ ପାଇଁ କମିଟିକୁ ଦିଆଯାଇଛି 10 ଦିନ ସମୟ। ସେପଟେ ବିଧାନସଭାରେ ଅନୁପସ୍ଥିତ ପାଇଁ ସଭାପତିଙ୍କ ଅନୁମତି ଲୋଡ଼ିବେ ବିଧାୟକ। ଦୁଇରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଦଳ ମୁଖିଆଙ୍କ ଅନୁମତି। ବିଧାୟକଙ୍କ ଉପସ୍ଥିତି ଓ ଅନୁପସ୍ଥିତି ନେଇ ରିପୋର୍ଟ ଦେବେ ଦଳର ମୁଖ୍ୟ ସଚେତକ। ବିତର୍କରେ ସକ୍ରିୟ ଭାବେ ଭାଗ ନେବା ସହ ଟେକ୍ନୋଲୋଜି ବ୍ୟବହାର କରିବାକୁ ନବୀନ କହିଛନ୍ତି। ହେଲେ ନବୀନଙ୍କ ନିର୍ଦ୍ଦେଶକୁ ପ୍ରହସନ କହିଛି ବିଜେପି। ଆଉ କଂଗ୍ରେସ କହିବା ହେଲା, ଲୋକ ଭୟରେ ନିୟମ ଲାଗୁ କରିଛନ୍ତି ନବୀନ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି।
ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ, ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ଇଏ କେବଳ ଗୋଟିଏ ଦେଖନ୍ତୁ ପ୍ରହସନ। ଆଜି ରାଜ୍ୟ ସରକାର ଶାସନରେ ଫେଲ୍ ମାରିଛନ୍ତି। ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ, କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେ ବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ସେ ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟାରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ, ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ଯଦି ବିଧାନସଭା ଭଙ୍ଗାଗଲାନି, ସେ କ୍ଷେତ୍ରରେ ସରକାର ଗଠନ ପାଇଁ ଅଧିକ ସମୟ କାହିଁକି ଦିଆଗଲାନି?
देखिए, राज्यपाल का कर्तव्य होता है कि जब सरकार बननी चाहिए, है ना, कर्तव्य ये होता है कि सभी पार्टियों को एक अपॉर्चुनिटी दें कि सरकार बने, और वो जानते थे कि सब एक दूसरे से मिल रहे हैं और अगर भंग नहीं कर रहे तो फिर राष्ट्रपति शासन लाने की क्या जरूरत?
इसलिए जरूरत थी कि आरोप ये भी लग सकता है कि अन्यथा आप भारतीय जनता पार्टी की सरकार, टेम्पररी सरकार को चला रहे हैं। और जहां तक लोगों को मौका देने का सवाल है, मैं आपको बता रहा हूं स्मिता जी, आज भी मौका है, आज भी वो इकट्ठा होकर अभी जा सकते हैं राज्यपाल के पास।
अगर संख्या है तो?
संख्या है तो संख्या बतानी पड़ेगी। अगर संख्या बन जाती है तो कोई भी, आज भी हम भी संपर्क करते हैं, वो भी संपर्क कर सकते हैं। मौका न देने का सवाल ही कहाँ है?
ଏବେ ବି ବିଜେପି ସରକାର ଗଠନ ପାଇଁ ଦାବି କରିବ କି?
आप संपर्क करेंगे क्या? आपके बैकरूम
देखिए, मैं इस बात पर नहीं हूं, मैं इस बात पर हूं कि इस मुद्दे पर विपक्ष कोरी राजनीति कर रहा है और एक संवैधानिक पद को राजनीति के अंदर इस तरह से घसीटना मैं नहीं मानता लोकतंत्र के लिए स्वस्थ परंपरा है। और जिनको भी मौका चाहिए उनको आज भी मौका है। उल्टा उनको तो 2 दिन मांगते थे, हमने 6 महीना दे दिया है। मैं आज कहना चाहता हूं कि राज्यपाल महोदय ने सबको 6 महीने का समय दे दिया, बनाओ भाई सरकार।
ଅଯୋଧ୍ୟା ଭଳି ବଡ଼ ମାମଲାର ରାୟ ଶୁଣାଇବାର କିଛି ଦିନ ପରେ ହିଁ ସୁପ୍ରିମକୋର୍ଟ ପୁଣି ଥରେ ଶୁଣାଇବାକୁ ଯାଉଛନ୍ତି ବଡ଼ ରାୟ। ଆଜି ସୁପ୍ରିମକୋର୍ଟ ସାବରୀମାଲା ବିବାଦ, ରାଫେଲ ବିମାନ ଡିଲ୍ ମାମଲାରେ ନିଜର ରାୟ ଶୁଣାଇବେ। ଏଥିସହ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଅଦାଲତ ଅବମାନନା ମାମଲାର ମଧ୍ୟ ରାୟ ଆସିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ଆଜି ମାମଲାର ରାୟ ଶୁଣାଇବେ। ନଭେମ୍ବର 17 ତାରିଖରେ ଅବସର ନେଉଛନ୍ତି ପ୍ରଧାନ ବିଚାରପତି। ତା ପୂର୍ବରୁ ସେ ବଡ଼ ମାମଲାଗୁଡ଼ିକ ଉପରେ ରାୟ ଶୁଣାଉଛନ୍ତି।
ସାବରୀମାଲା ମନ୍ଦିର ବିବାଦ, ରାଫେଲ ଯୁଦ୍ଧ ବିମାନ ଚୁକ୍ତି, ରାହୁଲ ଗାନ୍ଧୀଙ୍କ ଅଦାଲତ ଅବମାନନା ମାମଲା, ଗୁରୁବାର ଏ ତିନିଟି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆସିବ ସୁପ୍ରିମ ରାୟ। ଅଯୋଧ୍ୟା ଭଳି ବଡ଼ ମାମଲାର ରାୟ ଶୁଣାଇବାର କିଛି ଦିନ ପରେ ହିଁ ସୁପ୍ରିମକୋର୍ଟ ପୁଣି ଥରେ ଶୁଣାଇବାକୁ ଯାଉଛନ୍ତି ବଡ଼ ରାୟ। ସାବରୀମାଲା ବିବାଦ, ରାଫେଲ ବିମାନ ଡିଲ୍ ମାମଲାରେ ଗୁରୁବାର ନିଜର ରାୟ ଶୁଣାଇବେ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ। ଏ ଦୁଇ ବଡ଼ ଫଇସଲା ସମେତ ସୁପ୍ରିମକୋର୍ଟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ଥିବା ଅଦାଲତ ଅବମାନନା ମାମଲାର ବି ଶୁଣାଇବେ ରାୟ। ଏବେ ଆପଣଙ୍କୁ ବିସ୍ତୃତ ଭାବେ କହୁଛୁ କଣ ଏହି ତିନିଟି ମାମଲା। କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଦୀର୍ଘ ଦିନ ହେଲା ଚାଲି ଆସୁଛି ବିବାଦ। ଗତବର୍ଷ ମାମଲାରେ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। 10ରୁ 50 ବର୍ଷ ବୟସ୍କ ମହିଳାଙ୍କ ମନ୍ଦିରରେ ପ୍ରବେଶ ନେଇଥିବା କଟକଣାକୁ ଉଠାଇ ଦେଇଥିଲେ।
ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ହୋଇଥିଲା ଜୋରଦାର ବିରୋଧ ପ୍ରଦର୍ଶନ। ଆଉ ପରେ ଏନେଇ ପୁନର୍ବିଚାର ମାମଲା ବି ରୁଜୁ ହୋଇଥିଲା। ସାବରିମାଲା ଉପରେ ଦାଖଲ ହୋଇଥିଲା ମୋଟ 64ଟି ରିଭ୍ୟୁ ପିଟିସନ। ଏବେ ସୁପ୍ରିମକୋର୍ଟ ଏହି ମାମଲାରେ ନିଜର ରାୟ ଶୁଣାଇବେ। ସେପଟେ ଲୋକସଭା ନିର୍ବାଚନ ସମୟରେ ରାଫେଲ ବିମାନ ଡିଲ୍ ମାମଲା ନେଇ ହୋଇଥିଲା ଜୋରଦାର ହଙ୍ଗାମା। ଭାରତ ଫ୍ରାନ୍ସଠାରୁ ରାଫେଲ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟା ନେଇ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଦୁର୍ନୀତି ନେଇ ହୋଇଥିଲା ଅଭିଯୋଗ। ଏହାଛଡ଼ା ଯୁଦ୍ଧ ବିମାନର ମୂଲ୍ୟ, ଚୁକ୍ତି ଓ କମ୍ପାନୀର ଭୂମିକା ଉପରେ ଉଠାଯାଇଥିଲା ପ୍ରଶ୍ନ। ଏ ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ ଅଦାଲତ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଏଥିସହ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟା ଉପରେ ମଧ୍ୟ କୌଣସି ପ୍ରଶ୍ନ କରିନଥିଲେ ସୁପ୍ରିମକୋର୍ଟ। ଏହାପରେ ଅଦାଲତରେ ପୁନର୍ବିଚାର ପାଇଁ କରାଯାଇଥିଲା ଆବେଦନ। ଅଭିଯୋଗ ହୋଇଥିଲା, ସୁପ୍ରିମକୋର୍ଟଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କୁ କହି ରଖୁଛୁ ଯେ ରାଫେଲ ବିମାନ ଡିଲ୍କୁ ନେଇ ଖୁବ୍ ଆଗକୁ ବଢ଼ିସାରିଛନ୍ତି ଭାରତ ଓ ଫ୍ରାନ୍ସ ସରକାର। ଭାରତକୁ ପ୍ରଥମ ରାଫେଲ ବିମାନ ମିଳି ବି ସାରିଛି, କିନ୍ତୁ ମାମଲା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ରାହୁଲ ଗାନ୍ଧୀଙ୍କ ମାମଲା ଉପରେ ବି ଗୁରୁବାର ଆସିବ ସୁପ୍ରିମ ରାୟ। ସୁପ୍ରିମକୋର୍ଟ ଗୁରୁବାର ହିଁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଗତ ମାମଲାର ରାୟ ଶୁଣାଇବେ। ରାହୁଲଙ୍କ ଚୌକିଦାର ଚୋର ହେ ବୟାନକୁ ନେଇ ସୁପ୍ରିମକୋର୍ଟକୁ ଯାଇଥିଲେ ବିଜେପି ନେତା ମୀନାକ୍ଷୀ ଲେଖି। ଅଭିଯୋଗରେ ଦର୍ଶାଯାଇଛି ଯେ ଚୌକିଦାର ଚୋର ବୋଲି ସୁପ୍ରିମକୋର୍ଟ ମାନିଥିବା ରାହୁଲ ଗାନ୍ଧୀ କହିଥିଲେ। ମୀନାକ୍ଷୀ ଲେଖି ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟଙ୍କ ବୟାନକୁ ରାଜନୀତି ସହ ଯୋଡ଼ି ଦେଇଥିଲେ। ଏନେଇ ରାହୁଲ ଗାନ୍ଧୀଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା ବି କରାଯାଇଥିଲା, କିନ୍ତୁ ଅଦାଲତ ତାଙ୍କୁ କୌଣସି ଆଶ୍ୱସ୍ତି ଦେଇନଥିଲେ। 17 ନଭେମ୍ବରରେ ଅବସର ନେବା ପୂର୍ବରୁ ପ୍ରଧାନ ବିଚାରପତି ଏହିପରି ବଡ଼ ବଡ଼ ମାମଲାର ରାୟ ଶୁଣାଇବାକୁ ଯାଉଛନ୍ତି। Bureau report, news 18 Odia.
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle.